ସମସ୍ତେ ଶୁଣି ରଖ, ଆମ ଝିଅ ବି ଯବାନ ହବ। ଆଖିରେ ଆଖିଏ ଲୁହ, ମନରେ ଅସମ୍ଭାଳ କୋହ। ଏଇ ଏବେ ଏବେ ତ ସ୍ୱାମୀ ଶହୀଦ ହୋଇଛନ୍ତି। ଆଉ ଏତିକି ବେଳେ ବୀର ଯବାନଙ୍କ ସ୍ତ୍ରୀ ଚିତ୍କାର କରି କହିଛନ୍ତି କି ତାଙ୍କ ଝିଅ ତାଙ୍କ ସ୍ୱାମୀଙ୍କ ପରି ଯବାନ ହେବ। କହିଛନ୍ତି କି ବାପା ଯେମିତି ସୀମାର ସୁରକ୍ଷାରେ ନିୟୋଜିତ ଥିଲେ, ତାଙ୍କ ଝିଅ ବି ସେମିତି ଭାରତ ସୀମାକୁ ବୀର ଭଳି ଜଗିବ। ମୁଁ ତାକୁ ଏମିତି ଗଢ଼ିବି, ସେ ଯେମିତି ତା ଦେହରେ ବିନ୍ଦୁ ବିନ୍ଦୁ ରକ୍ତ ଥିବା ପର୍ଯ୍ୟନ୍ତ ଦେଶ ପାଇଁ ଲଢ଼ି ଚାଲିଥିବ। ହଁ ଆଜ୍ଞା, ଏମିତି କିଛି କହିଛନ୍ତି ଶହୀଦ ବୀର ଯବାନ ଦେବାଶିଷଙ୍କ ସ୍ତ୍ରୀ ଏବଂ ତାଙ୍କ ପରିବାର ଲୋକେ। ଆଉ ସେପଟେ ଶହୀଦ ବାପା ଉପରେ ଘୋଡ଼ା ହୋଇ ଆସିଥିବା ତ୍ରିରଙ୍ଗା ପତାକାକୁ ଦେବାଶିଷଙ୍କ ଝିଅ ହାତକୁ ବଢ଼ାଇ ଦେଇଛନ୍ତି ସେନା ଅଧିକାରୀ। ଆଉ କହିଛନ୍ତି କି ସେନା ତୁମକୁ ଅପେକ୍ଷା କରିଛି ଏ କୁନି ଝିଅ, ଜଲ୍ଦି ବଡ଼ ହୋଇ ଦେଶର ସେନାରେ ସାମିଲ ହୁଅ, ଆମେ ତୁମକୁ ଅପେକ୍ଷା କରିଛୁ। ଆଉ କୁନି ଝିଅଟି ବି ତ୍ରିରଙ୍ଗା ପତାକାକୁ ସାଉଁଟି ପକାଇ କୋଳାଇ ନେଉଛି। ଏମିତି ଲାଗୁଛି ଯେମିତି ସେ ବି ସେନାରେ ଯିବା ପାଇଁ ପୁରା ପ୍ରସ୍ତୁତ ରହିଛି। କେମିତି ବା ପ୍ରସ୍ତୁତ ରହିବନି, ସେ ବା ବୀର ଯବାନ ଦେବାଶିଷ ବିଶ୍ୱାଳଙ୍କ ସନ୍ତାନ। ତେବେ ପୁଞ୍ଚରେ ଶହୀଦ ହୋଇଥିବା ଲାନ୍ସ ନାୟକ ଯବାନ ଦେବାଶିଷ ବିଶ୍ୱାଳଙ୍କ ପାର୍ଥିବ ଶରୀର ଗତକାଲି ତାଙ୍କ ଗାଁରେ ପହଞ୍ଚିବା ପରେ ସେଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା, ଯାହାପରେ ଦେବାଶିଷଙ୍କ ଝିଅ ବି ସେନାରେ ସାମିଲ ହେବ ବୋଲି ପରିବାର ଲୋକେ କହିଛନ୍ତି। ଏଭଳି ବୀରତ୍ୱ ପାଇଁ ଏ ଦେଶ ପ୍ରତିଟି ସମୟରେ ସମ୍ମାନ ଜଣାଏ। Bureau report, Odisha Bhaskar.